ପିଲାମାନେ, ASMC ଚ୍ୟାନେଲକୁ ଆଜି ଗୋଟେ ନୂଆ ଭିଡ଼ିଓରେ ମୁଁ ତମର ଅକ୍ଷୟ ସାର୍ ତମମାନଙ୍କୁ ସ୍ୱାଗତ କରୁଛି। ଆଜିର ଯେଉଁ ଅଭ୍ୟାସ କାର୍ଯ୍ୟ 2 ଏର ଆମେ 3 ନମ୍ବର ପ୍ରଶ୍ନର କିଛି ସମାଧାନ ଆମେ କରିବା, ଯେଉଁଥିରେ କି ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଗୋଟିକୁ ବାଛି ଆମର ଲେଖିବାର ଅଛି। ତ ଚାଲ ତାହେଲେ ପ୍ରଥମ ପ୍ରଶ୍ନଟି କ'ଣ କହିଛି ଦେଖିବା। ବି ୱାନ୍ରେ କ'ଣ କହିଛି ନା, ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଏକ୍ସରେ ଏକ ଦ୍ୱିଘାତ ସମୀକରଣ? ତ ଏକ୍ସରେ କୋଉଟା ଗୋଟେ ଦ୍ୱିଘାତ ସମୀକରଣ, ତାକୁ ଆମକୁ ବାଛିକିରି ଲେଖିବାର ଅଛି। ତ ଚାଲ ତାହେଲେ ଏଠି ଆମେ ସମାଧାନ କରିବା। ପିଲାମାନେ ଦେଖ, ୟାର ଉତ୍ତରଟା କ'ଣ ଆସୁଛି ଦେଖିବା। ତ ଦେଖ, ୟାର ଉତ୍ତରଟା ପିଲାମାନେ ଆମର ଏଇଠି ଦେଖ, x square minus x minus 12 equal to 0। ତ ଏଇଥିରେ କ'ଣ ଅଛି ଆମର? ଏଇଥିରେ କ'ଣ ନା ଏକ୍ସ ଯୋଉ ବୀଜ ଅଛି, ଏଇ ଏକ୍ସ ବୀଜର ସର୍ବୋଚ୍ଚ ଘାତ ହେଉଛି 2। ତେଣୁ ଏଇଟା ଆମର ଦ୍ୱିଘାତ ସମୀକରଣ। ତେଣୁ ଏକ୍ସ ର ଏକ ଦ୍ୱିଘାତ ସମୀକରଣ କୋଉଟା ନା ଏଇଟା ହେଲା ଏଟା ଆମର ଉତ୍ତର ଆସିଲା, ଅର୍ଥାତ୍ x square minus x minus ହେଉଛି 12 ଇକ୍ୱାଲ ଟୁ 0। ଏଇଟା ହିଁ ଆମର ଆନ୍ସର ଆସିବ। ଦେଖ ପିଲାମାନେ, ଏଇଠି ହିଁ ଆନ୍ସର ଆସିବ। କାହିଁକି ଅନ୍ୟ ଗୁଡାକ ଦେଖ, ଯଦି ଆମେ ଚେକ୍ କରିବା, ବିଟାରେ ଯଦି ଅଛି ଯୋଉ ଏକ୍ସ ସ୍କୋୟାର ପ୍ଲସ୍ ହେଉଛି 1 by x square equal to 3 ଯୋଉ ଅଛି, ଏଠି ଆମର ଲସାଗୁ ନେଇକି ବାଁ ପଟେ ଯୋଉ ଯୋଗ ଅଛି, ଏକ୍ସ ସ୍କୋୟାର ଲସାଗୁ ଆସିଲେ ଏଠି କ'ଣ ଆସିବ? ଏକ୍ସ ଫୋର ପ୍ଲସ୍ ହେଉଛି 1 ଇକ୍ୱାଲ ଟୁ 3। ତ ଦେଖ, ବଜ୍ର ଗୁଣନ କଲେ କ'ଣ ଆସିବ? ଦେଖ, ଏକ୍ସ ଫୋର ପ୍ଲସ୍ ହେଉଛି 1 equal to 3 x square। ତ ଏଟା ଏପଟକୁ ଆସିଲେ କ'ଣ, ଏଠି ତ ମୋଟାମୋଟି ଆମର ଗୋଟିଏ ସର୍ବୋଚ୍ଚ ଘାତ ଏକ୍ସ ର 4 ରହିଯାଉଛି। ତେଣୁ ଏଟା ଦ୍ୱିଘାତ ସମୀକରଣ ନୁହେଁ, ଏଟା ହେଲା ଚାରିଘାତ ବିଶିଷ୍ଟ ରହୁଛି। ତେଣୁ ଏଟାକୁ ଆମେ ଦ୍ୱିଘାତ ସମୀକରଣ ନେଇପାରିବା ନାହିଁ। ତ ସେଇଭଳି ଏଠି ମଧ୍ୟ ଦେଖ, ଏଠି ଯଦି ଆମେ ଗୁଣନ କରିବା ସିଟାରେ ଏକ୍ସ ଏକ୍ସ ହେଲା କ'ଣ ତମର ଏଠି ଲସାଗୁ ଏକ୍ସ ଆସିଲେ, ଏଠି ମଧ୍ୟ ଲସାଗୁ ଏକ୍ସ ଆସିଲେ କେତେ ଆସିବ ଦେଖ। ଏଠି ଲସାଗୁ ଏକ୍ସ ଆସିଲେ ଆମର ଏଠି ଆସିବ ଏକ୍ସ ସ୍କୋୟାର ପ୍ଲସ୍ ହଉଛି 3 ଇକ୍ୱାଲ ଟୁ ହେଲା ଏକ୍ସ ଏକ୍ସ ସ୍କୋୟାର। ବଜ୍ର ଗୁଣନ କରିଦେଲେ କ'ଣ ହବ? ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ହେଲେ ଏକ୍ସ କ୍ୟୁବ ଗୋଟେ ପଟେ ରହିବ, ଏକ୍ସ ସ୍କୋୟାର ପ୍ଲସ୍ ହଉଛି 3। ତ ଏଟାକୁ ସମୀକରଣ 3 ଘାତରେ ଆସିଯାଉଛି। ଦେଖ, ଏକ୍ସ ର କ୍ୟୁବ ମାଇନସ୍ ହଉଛି ଏକ୍ସ ସ୍କୋୟାର ମାଇନସ୍ ହଉଛି 3 ଇକ୍ୱାଲ ଟୁ 0। ତ ଏଟା 3 ଘାତରେ ଆସିଯାଉଛି। ତ ଏଇଟା ମଧ୍ୟ ପିଲାମାନେ ଦେଖ, ନେକ୍ସଟ ଡି ଟା ମଧ୍ୟ 3 ଘାତ ବିଶିଷ୍ଟ ଆସିବ। କାହିଁକି ଦେଖ, ଯଦି ଏଟାକୁ ଗୁଣନ କରିବା ଦୁଇଟାକୁ, ଆମେ ପାଇବା କ'ଣ? ଏକ୍ସ ସ୍କୋୟାର ମାଇନସ୍ ହଉଛି ଏକ୍ସ, ତା ସହିତ ପୁଣି ଗୁଣନ ହବ କେତେ? X plus 5 equal to ହେଲା 0। ତ that means ବର୍ତ୍ତମାନ ୟାକୁ ଗୁଣନ କଲେ ତ x square into x plus 5 minus ହଉଛି ଏକ୍ସ ଇଣ୍ଟୁ ହେଲା x plus 5 equal to ହେଲା 0। ତ ଏଥିରେ ଦେଖ, ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ ରେ ଏଇଟା ଆସିଯିବ ଏକ୍ସ କ୍ୟୁବ। ତ ବର୍ତ୍ତମାନ ଏଇଟା ମଧ୍ୟ 3 ଘାତରେ ଆସୁଛି। ତେଣୁ ଡି ଟା ମଧ୍ୟ ଆମର ଦ୍ୱିଘାତୀ ସମୀକରଣ ନୁହେଁ। ତେଣୁ ଆମର ଏଇଟା ହିଁ ଆମର ଏଠି ଦ୍ୱିଘାତ ସମୀକରଣ। ତେଣୁ ଏଇଟା ହେଲା ତାର ଆନ୍ସର। ତ ବି ଟୁ ରେ ଦେଖିବା ପିଲାମାନେ କ'ଣ ଅଛି ଦେଖିବା। ଏଠି କହିଛି କେତେ ନା 7 ଏକ୍ସ ସ୍କୋୟାର ମାଇନସ୍ ହଉଛି 9 x plus 2 equal to 0। ଏଇ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହବ? ତ ତାର ଅପସନ ଗୁଡାକ ଦିଆଯାଇଛି ଦେଖ, ବାସ୍ତବ ସଂଖ୍ୟା ପରସ୍ପର ଠାରୁ ପୃଥକ, ବି ରହୁଛି ବାସ୍ତବ ସଂଖ୍ୟା ଏବଂ ଏକ ଓ ଅଭିନ୍ନ, ସେମିତି ସି ରହୁଛି ବାସ୍ତବ ସଂଖ୍ୟା ବାସ୍ତବ ହେବ ନାହିଁ, ସିଟିରେ ଗଲା, ଡିଟିରେ ଏଥିରୁ କେଉଁଟି ନୁହେଁ। ତ ଏଇଭଳି ଆମର ଚାରୋଟି ଅପସନ ଦିଆହେଇଛି। ତ ସେଇ ଚାରୋଟି ଅପସନ ଭିତରୁ ଆମକୁ କୋଉଟା ଆମର ଠିକ ଆସୁଛି, ତ ତାକୁ ପିଲାମାନେ ଆମେ ଦେଖିବା। ତ ତାହେଲେ ସମାଧାନ କରିକି ଦେଖିବା। ତାହେଲେ ଏଠିରେ ଆମର କ'ଣ ଅଛି? ମୂଳଦ୍ୱୟର ସ୍ୱରୂପ ତ ବାହାର କରିବା। ତାହେଲେ ଡି ଇକ୍ୱାଲ ଟୁ କେତେ ବାହାରୁଛି ଦେଖ। ଡି ଇକ୍ୱାଲ ଟୁ ଏଠି ବାହାର କଲେ ଆମର କେତେ ଆସିବ? ବି ସ୍କୋୟାର ଆମର ଆସିବ, ବି ସ୍କୋୟାର ମାଇନସ୍ ହେଉଛି 4 ଏ ସି। ତ ସମାନ ଏଇଟା କେତେ ଆସୁଛି ଦେଖ। ତ ପିଲାମାନେ ଏଇଠୁ ଦେଖ, ଆମର ଏ ଆସୁଛି କେତେ? ଏଠି ଏ ଆସୁଛି 7, ବି ଆସୁଛି -9, ସି ଆସୁଛି 2। ତ ଡି କାଢିଲେ କ'ଣ ଆସିବ ଦେଖ। ବି ସ୍କୋୟାର ହେଲେ -9 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 7 ଇଣ୍ଟୁ ସି ହେଲା 2। ତ ଏଟା -9 ର ସ୍କୋୟାର ହେଲା କେତେ? 81 ମାଇନସ୍ ହଉଛି କେତେ? ତ ଆସୁଛି ଆମର 56। ତ ବର୍ତ୍ତମାନ 81 ରୁ ବର୍ତ୍ତମାନ ଆମର 56 କୁ ବିୟୋଗ କରିଦେଲେ କେତେ ଆସୁଛି ଦେଖ। 25 ଆସୁଛି। ଦେଖ ପିଲାମାନେ, ଏଇଟା ହଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଏଇଟା ଏଠି କ'ଣ ଏମିତି ଦେଖିଲେ ଡି ଗ୍ରେଟର 0 ଆସୁଛି। ତ ଡି ଗ୍ରେଟର 0 ଆସୁଛି ମାନେ କ'ଣ ଆସୁଛି? ତମର ବାସ୍ତବ ସଂଖ୍ୟା ଏବଂ ପରସ୍ପର ପୃଥକ ଆସିବ। ନହେଲେ ଆମେ ବାସ୍ତବ ସଂଖ୍ୟା ଏବଂ ପରସ୍ପର କ'ଣ ପରିମେୟ ସଂଖ୍ୟା ଆମେ ଲେଖିଥାନ୍ତେ।
ବୁଝିଲା କି? ତ ବର୍ତ୍ତମାନ ଆମେ d equal to କେତେ ବାହାରିଲା? ଗ୍ରେଟର 0 ବାହାରିଲା। ତେଣୁ ଆମର ଏଠି ଅପସନ ଆନ୍ସରଟି ଆସିବ କ'ଣ ନା ମୂଳଦ୍ୱୟ ବାସ୍ତବ ସଂଖ୍ୟା ଓ ପରସ୍ପର ପୃଥକ, ମାନେ ଅସମାନ ଯୋଉଟା ପୃଥକ, ଏଇଟା ଆସିବ ଆମର ଆନ୍ସର। ତ ଏଇଟା ଆନ୍ସର ଆସିବ ଏ ନମ୍ବରଟା। ଅତଏବ ଆମର ଆନ୍ସର ଆସିବ ଏ ନମ୍ବରଟା ହଉଛି ଆନ୍ସର। ତ ଏଇଟା ହେଲା ଆମର ଆନ୍ସର ହେଲା ଏ ନମ୍ବରଟା। ତ ପିଲାମାନେ, ବିଟ୍ 3ରେ କ'ଣ ଅଛି ଆମେ ଦେଖିବା। ବିଟ୍ 3ଟାରେ ଅଛି ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ। ତାହେଲେ ଏଇ ଭିତରୁ ମୂଳ ହେଉଛି -6 ଏବଂ 8 ମୂଳ ହେଇଥିବା ଦ୍ୱିଘାତ ସମୀକରଣଟା ନିମ୍ନଲିଖିତ ମଧ୍ୟରୁ କୋଉଟା ଆସିବ ଆମକୁ ବାଛିକି ଲେଖିବାର ଅଛି। ତ ପିଲାମାନେ ଦେଖ, ଏଇଠି ଆମେ ଜାଣିଛୁ ଯଦି ଏଇଟା -6 ହେଉଛି ଗୋଟେ ସମାଧାନ, ଧରାଯାଉ px ଆମର ଗୋଟେ ଦ୍ୱିଘାତ ଯୋଉ ପଲିନୋମିଆଲ, ଧରାଯାଉ px a x square plus ହଉଛି bx plus ହଉଛି c, ଏଇଟା ଯଦି ଆମର ଗୋଟେ ଦ୍ୱିଘାତ, ଏଇଟା 9 ଶ୍ରେଣୀରେ ଅଲରେଡି ପିଲାମାନେ ଆମେ ପଢିଛୁ। ତ px ଯଦି ଆମର a x square plus bx plus c ଏଇଟା ଗୋଟେ ଦ୍ୱିଘାତ ପଲିନୋମିଆଲ, ତାହେଲେ px x ଜାଗାରେ ଯଦି p ର x ଜାଗାରେ କ'ଣ ହଉଛି -6 ପାଇଁ ଏଇ ସମାନ ହବ କେତେ ହବ? ତାହେଲେ px ଟି 0 ହବ। ତାହେଲେ p -6 ପାଇଁ px ଟି 0 ହବ, ମାନେ px ର ମୂଲ୍ୟ 0 ହେଇଯିବ। ତାହେଲେ ଯଦି x ର -6 ମୂଲ୍ୟ ନେବା ତାହେଲେ କ'ଣ px ଟି ଆମର 0 ହେଇଯିବ। ତ px equal to 0 ହେଇଯିବ। P -6 equal to px equal to 0 ହେଲେ ଏହାର ଗୋଟିଏ ଉତ୍ପାଦକ ବା ଗୋଟେ ଗୁଣନୀୟକ, ତାହେଲେ px ର ଏକ ଉତ୍ପାଦକ କିଏ ହବ? ଏକ ଉତ୍ପାଦକ କିଏ ହବ ନା ଯଦି x ର ଭ୍ୟାଲୁଟା -6 ଅଛି ସେଟା x plus 6 ଏଇଟା ଗୋଟେ ଉତ୍ପାଦ ହେଇପାରିବ। ତାହେଲେ ଆମର ଦ୍ୱିଘାତ ସମୀକରଣର ଗୋଟିଏ ଉତ୍ପାଦ କ'ଣ ଆସିବ? X plus 6। ଅନ୍ୟଟି କ'ଣ ଅଛି? ଯଦି p minus no sorry p8 ପାଇଁ ଯଦି px ଟି 0 ହୁଏ, ତାହେଲେ p8 ପାଇଁ px ର ମୂଲ୍ୟଟି ସମାନ 0 ଯଦି ହୋଇଯାଏ, ତାହେଲେ ଏଥିରେ ଆମର px ର ଏକ ଉତ୍ପାଦ କ'ଣ ହବ ନା px ର ଅନ୍ୟ ଏକ ଉତ୍ପାଦ ହେଇଯିବ କିଏ? ଯଦି ପ୍ଲସ୍ 8 ରେ ବା x ର ଭ୍ୟାଲୁଟା ପ୍ଲସ୍ ରେ ଅଛି ତ ସେଟା x minus ସେଇ ଭ୍ୟାଲୁଟା, ଧରାଯାଉ ଏଇଟା ଆଲଫା ଭ୍ୟାଲୁ, ତ p alpha equal to ଯଦି ଆମର px ଟି 0 ହେଇଯାଏ ତାହେଲେ x ଜାଗାରେ ଯୋଉ ଆଲଫା ଆସିଛି ସେଟା x minus ଆଲଫା ଆସିବ ତାର ଗୋଟେ ଉତ୍ପାଦ। ଏଠି ସେମିତି ଦେଖ, p ଆଲଫାର ଜାଗାରେ ହେଉଛି -6 ଆସିଲେ px ଟି 0 ଯଦି ଆସିଯାଏ ତାହେଲେ x ର ମୂଲ୍ୟଟି ହେଉଛି ଆଲଫାର ଯୋଉ ମୂଲ୍ୟଟି -6 ଥିଲା ତାର ଗୋଟେ ଉତ୍ପାଦ ପାଇଁ x plus ହେଉଛି ଆଲଫା ଆସିଯିବ। ତେଣୁ ଏଇ ଦୁଇଟା ହବ ତାର ଉତ୍ପାଦ। ତେଣୁ ଆମର px equal to ହେଇଯିବ କେତେ ନା x plus 6 into ହେଲା x minus 8। ତ px ଟି ଏତିକି ଯଦି ହେଲା ତାହେଲେ ଦ୍ୱିଘାତ ସମୀକରଣ କ'ଣ ଆସିବ? ତାହେଲେ x plus 6 into x minus 8 equal to ଆସିବ 0। ତେଣୁ ବର୍ତ୍ତମାନ ଆମର ଦ୍ୱିଘାତ ସମୀକରଣଟି 0 ହେବା ପାଇଁ ଆମର କ'ଣ ଦରକାର? ତାହେଲେ ଏଇ ଦୁଇଟି ଆମର ଉତ୍ପାଦ ହେବା ଦରକାର। ତେଣୁ ଆମର କୋଉଠି ଅଛି ଦେଖ, x plus 6 ଏବଂ x minus 8, x plus 6 ଏବଂ x minus 8 କୋଉଠି ଦେଖ, ଏଇଟା ଆମର ବି ନମ୍ବରଟିରେ ଅଛି, ଆମର ଆନ୍ସର ଅଛି, ଏଇଟା ଆସିବ ଆନ୍ସରରେ ବି ନମ୍ବରଟି ହେବ ଆନ୍ସର। ତେଣୁ ଏଇଟା ଆମର ବି ନମ୍ବରଟି ହେବ ଆନ୍ସର, ଏଇଟା ହେଲା ଆନ୍ସର। ତ 4 ନମ୍ବର ବିଟ୍ 4ରେ କ'ଣ ଅଛି ପିଲାମାନେ ଦେଖ, 3x square plus 2 root 5x minus ହେଉଛି 5 equal 0। ତ ସମୀକରଣ ଦ୍ୱୟର ମୂଳଦ୍ୱୟ ଆଲଫା ଏବଂ ବିଟା ହେଲେ ଆଲଫା ବିଟାର ମୂଲ୍ୟ କେତେ? ଆମକୁ ଆଲଫା ବିଟାର ମୂଲ୍ୟ ଅର୍ଥାତ୍ ମୂଳଦ୍ୱୟର ଗୁଣଫଳ ଆମକୁ ବାହାର କରିବାର ଅଛି। ତ ଏଠି ଦେଖ ପିଲାମାନେ କ'ଣ ଅଛି, ଏଠି ଆମର ଯୋଉ ସମୀକରଣଟା ଦେଇଦେଇଛି, ତ ସମୀକରଣର ମୂଳଦ୍ୱୟ ଆଲଫା ବିଟା ଯଦି ହୁଏ ତାହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ହେବ ଆମକୁ ସେଇଟାକୁ ବାହାର କରିବାର ଅଛି। ତ ଏଇ ଭିତରେ ଦେଖ ଅପସନ ଗୁଡାକ ଅଛି। ତ ଚାଲ ତାହେଲେ ୟାର ସମାଧାନ କରିକି ଦେଖିବା ପିଲାମାନେ। ତ ଏଠି ଆମେ ସମୀକରଣଟା ଯୋଉ 3 ଆମର କେତେ ଅଛି, ଆମର ଅଛି 3x square plus ହଉଛି 2 root 5x minus 5 equal to 0 ଯୋଉ ସମୀକରଣ ଅଛି, ଏଥିରେ a equal to 3, b equal to ହଉଛି 2 root 5, c equal to ହଉଛି minus 5। ତ ଆମର କ'ଣ ଅଛି ଆଲଫା ବିଟା ଅର୍ଥାତ୍ ମୂଳଦ୍ୱୟର ଗୁଣଫଳ କାଢିବାର ଅଛି।
ମୂଳଦ୍ୱୟର ଗୁଣଫଳ alpha into beta, alpha into beta equal to କେତେ? ସୂତ୍ରଟା ପିଲାମାନେ c by a। ତ ଦେଖ, ଏଠି c କେତେ ଅଛି ଦେଖ, -5। ତ -5 by a, a କହିଲେ କେତେ ହଉଛି? 3। ତାହେଲେ -5 by 3। ତାହେଲେ ଉତ୍ତରଟି କୋଉଠି ଅଛି ଦେଖ, -5 by 3 ଆମର d ରେ ଅଛି। ତ ପିଲାମାନେ, ଏଇଟା ହେଲା d ରେ ଆମର ଆନ୍ସରଟି ଅଛି। ତ ଏଇଟା ଆମର କଣ? ମୂଳଦ୍ୱୟର ଗୁଣଫଳ ଆଲଫା ବିଟା ହେବ -5 by 3, ଯୋଉଟା କି d ରେ ଆମର ଉତ୍ତର। ତ ପିଲାମାନେ, v ଟାରେ କଣ ଅଛି ଦେଖ, v 4x square minus 2x plus 1 by 4 equal to 0। ତ ଏଇଥିରେ ଏଇ ସମୀକରଣର ମୂଳଦ୍ୱୟ ଆଲଫା ଏବଂ ବିଟା ହେଲେ ଆମକୁ ଆଲଫା ପ୍ଲସ୍ ବିଟାର ମୂଲ୍ୟଟାକୁ ଆମକୁ କେତେ ତାହା ନିର୍ଣ୍ଣୟ କରିବାର ଅଛି। ତ ବର୍ତ୍ତମାନ ଦେଖ, ସେଇଗୁଡ଼ାକ ଭିତରେ ଆମର ଅପସନରେ ଅଛି 1/16, ବି ରେ ଅଛି ତୁମର 4, ସି ରେ ଅଛି 1/2 ଏବଂ ଡି ରେ ଅଛି -8। ତ ଏମାନଙ୍କ ଭିତରୁ କୋଉ ଅପସନଟି ଆମର ଠିକ ଅଛି ତାହା ଆମକୁ ଦେଖିବାର ଅଛି। ତ ଚାଲ ଆମେ ସମାଧାନ କରି ଦେଖିବା। ଏମିତି ତ ଦେଖିଲେ ପିଲାମାନେ ଆମେ ସାଙ୍ଗେ ସାଙ୍ଗେ ଆମେ ଉତ୍ତରଟା କରିପାରିବା, କାହିଁକି ନା ଆଲଫା ପ୍ଲସ୍ ବିଟା। ତ ଡାଇରେକ୍ଟ ଆମର ଦେଖ, ଆଲଫା ପ୍ଲସ୍ ବିଟା ଯଦି ଆମେ କାଢିବା, ଧର ଡାଇରେକ୍ଟ ଏଇଟା ତ ଆମର ଖାଲି ବାଛିକି ଠିକ ଉତ୍ତରଟି ବାଛିବାର ଅଛି। ତ ଆମର ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ କହିଛି? ତ ଆଲଫା ପ୍ଲସ୍ ବିଟା ଇକ୍ୱାଲ ଟୁ କେତେ ଆମର? ମାଇନସ୍ ବି ବାଇ। ତ ମାଇନସ୍ ବି ବାଇ ହେଲେ ଏଠି ବିଟା ଖୋଜ। ମାଇନସ୍ ବି କେତେ ଅଛି? -2। ତେଣୁ ମାଇନସ୍ 2 ବାଇ ହେଲା ଏ, ଏ କେତେ ଅଛି? 4 ଅଛି। ତ ଏଥିରେ ଦେଖ, x square ର ସହଗ ହେଲା 4, ସେମିତି x ର ସହଗ ହେଲା 2, -2, ଏବଂ କନଷ୍ଟାଣ୍ଟ ରାଶି ବା c ହେଉଛି କଣ ଆମର 1/4। ଆମର c ର ଆବଶ୍ୟକତା ନାହିଁ, କାହିଁକି ନା ଆଲଫା ପ୍ଲସ୍ ବିଟାର ମୂଲ୍ୟ ଦରକାର କରିଛି। ତେଣୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ କଣ ଆମର ସେଠି ମାଇନସ୍ ବି ବାଇ ଏ ସୂତ୍ରଟି ଆସିବ। ତେଣୁ ମାଇନସ୍ ବି ବାଇ ଏ ଆସିଲେ ବିଟା ଆସୁଛି -2 ଏବଂ ଏଟା ଆସୁଛି ଆମର 4। ତାହେଲେ ଆମର କେତେ? -2 ର ପୁଣି ମାଇନସ୍ ରୂପଟା ହବ କଣ ନା ପ୍ଲସ୍ 2 ବାଇ ହେଲା 4 ଇକ୍ୱାଲ ଟୁ ହେଲା 1/2, ଯୋଉଟା କି ଆମର ସି ନମ୍ବରରେ ଅଛି ପିଲାମାନେ ଉତ୍ତର। ଏଇଟା ହଉଛି ସି ନମ୍ବରଟା ହେଲା ଆମର ଆନ୍ସର। ଦେଖ, ଏଇଟା ହିଁ ଆମର ଆନ୍ସର ଆସିଲା, ସି ନମ୍ବରଟା ହେଲା ଆନ୍ସର। ତ ପିଲାମାନେ, ଭି 8 ରେ କଣ ଅଛି ପ୍ରଶ୍ନ ଦେଖ, 4x square plus 3x plus 7 equal to 0। ଏଇ ସମୀକରଣଟିର ମୂଳଦ୍ୱୟ ଆଲଫା ଏବଂ ବିଟା ହେଲେ ଆମର 1 by alpha plus 1 by ବିଟାର ମୂଲ୍ୟ କେତେ ଆମକୁ ବାହାର କରିବାର ଅଛି। ତ ଏଥିରେ ଦେଖ, 1 plus alpha plus 1 by ବିଟାର ମୂଲ୍ୟ ଆମକୁ ବାହାର କରିବାର ଅଛି। ତ ଏଠି ତାହେଲେ ଚାଲ ଆମେ ସମାଧାନ କରିକି ଦେଖିବା ଏଠି। ତ ଏଇଠି ଏଇ ସମୀକରଣ a equal to କେତେ ଦେଖ 4, b equal to କେତେ ହେଲା 3, c equal to ହେଲା 7। ତ ଏଥିରେ ଅଛି 1 by alpha plus 1 by beta, ମାନେ ଆମେ ବୀଜଦ୍ୱୟର ଯୋଗଫଳ ଏବଂ ବୀଜଦ୍ୱୟର ଗୁଣଫଳ ଏଇ ଦୁଇଟା ଜିନିଷ ବାହାର କରିବାର ଅଛି, ବୀଜଦ୍ୱୟର ଯୋଗଫଳ ଏବଂ ବୀଜଦ୍ୱୟର ଗୁଣଫଳ। ତେଣୁ ଆମେ ପ୍ରଥମେ କଣ କରିବା? ବୀଜଦ୍ୱୟ ବା ମୂଳଦ୍ୱୟର ଯୋଗଫଳ ଆଲଫା ପ୍ଲସ୍ ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟା ଇକ୍ୱାଲ କେତେ ନା ମାଇନସ୍ ବି ବାଇ ଏ। ତ ଦେଖ ପିଲାମାନେ, ଏଠି ମାଇନସ୍ ବି ବାଇ ଏ ଆସିଲେ ବି ଯାହା ଅଛି ତାର ମାଇନସ୍ ରୂପଟି ଆସିବ। କେତେ ଆସିବ? ମାଇନସ୍ 3 ବାଇ ଏ ହେଲା କେତେ ନା 4, ମାଇନସ୍ 3 ବାଇ ଏଠି ଆସିବ ମାଇନସ୍ 3 ବାଇ 4। ଏଇଟା ଆସିଲା ଆମର ବୀଜଦ୍ୱୟର ଯୋଗଫଳ। ସେମିତି ବୀଜଦ୍ୱୟର ଗୁଣଫଳ ଅର୍ଥାତ୍ ଆଲଫା ଇଣ୍ଟୁ ବିଟା ବାହାର କରିବାର ଅଛି। ତେଣୁ ବୀଜଦ୍ୱୟର ଗୁଣଫଳ alpha into beta equal to କେତେ ନା ସି ବାଇ ଏ। ତ ସି ବାଇ ଏ ହେଲେ ଆମର ସୂତ୍ରଟି ଦେଖ, ସି ଇକ୍ୱାଲ ଟୁ ଅଛି ଆମର ତାର ମୂଲ୍ୟ 7 ବାଇ ଏ ହେଲା 4। ତ ଏତିକି ଯଦି ଅଛି ତାହେଲେ ଆମର ଯୋଉ ପ୍ରଦତ୍ତ ପ୍ରଶ୍ନଟି ଯାହାର ମୂଲ୍ୟ ଆମକୁ ବାହାର କରିବାର ଅଛି ସେଇଥିରେ ଏଗୁଡ଼ାକ ଦରକାର ହବ। ତେଣୁ ଅତଏବ ଆମେ କଣ କରିବା? ପ୍ରଦତ୍ତ ପ୍ରଶ୍ନ ଆମର ଅଛି 1 by alpha plus 1 by beta equal to କେତେ ହବ ଦେଖ, ତାର ଲସାଗୁ କରିଦିଅ, ଆଲଫା ଇଣ୍ଟୁ ବିଟା ହେଇକି ଆଲଫା ବିଟା ଆସିବ। ତେଣୁ ଆମେ ବର୍ତ୍ତମାନ ୟାକୁ ଏଇ ଲସାଗୁକୁ ଆଲଫା ଦ୍ୱାରା ହରଣ କଲେ ବିଟା ପଡ଼ିବ, ବିଟା ଇଣ୍ଟୁ 1 ହେଲା ବିଟା, ପ୍ଲସ୍ ହଉଛି ବିଟା ଦ୍ୱାରା ହରଣ କଲେ ଆଲଫା ହବ, ଆଲଫା ଇଣ୍ଟୁ 1 ହେଲା ଆଲଫା। ତା ମାନେ ସେଇଟା ବିଟା ପ୍ଲସ୍ ଆଲଫା ମାନେ ଆଲଫା ପ୍ଲସ୍ ବିଟା। ତ ତାର ମୂଲ୍ୟଟା ଆମେ ପକେଇଦେବା କେତେ? ମାଇନସ୍ ହଉଛି 3/4 ବାଇ ଆମର ଆସିବ କେତେ? ଆଲଫା ଇଣ୍ଟୁ ବିଟାଟା ଆସିଲା 7/4। ତ 7/4। ଦେଖ ପିଲାମାନେ, ଏଠି ହର ହର ସେମ୍ ଅଛି, ତେଣୁ ହର ଗୁଡ଼ାକ କଟିଗଲା ବେଳେ ଲବ ହଉଛି ମାଇନସ୍ 3/7। ତ ଏତିକି ହବ ଉତ୍ତର। ତ ଦେଖିଦେବା ଏଠି ମାଇନସ୍ 3/4 କୁ ହରଣ କରାହଉଛି 7/4 ଦ୍ୱାରା, ସମାନ ହଉଛି 4/7। ତ 4 4 କ୍ୟାନସେଲ ଆସିଲେ କେତେ ଆସିବ ଦେଖ, ମାଇନସ୍ 3/7। ଏଇଟା ହବ ଆମର ପ୍ରଦତ୍ତ ପ୍ରଶ୍ନ ଯୋଉ 1 by alpha plus 1 by ବିଟାର ମୂଲ୍ୟ। ତେଣୁ ଆମର ସେଇଟା କୋଉଠି ଅଛି ଦେଖ, ଆମର ଅଛି ବି ନମ୍ବର। ଏଇ ବି ନମ୍ବରଟା ହଉଛି ଆମର ଉତ୍ତର। ତେଣୁ ଏଇଟା ହବ ବି ହବ ତାର ଆନ୍ସର।
ତ VB2ଟି ଦେଖିବା ପିଲାମାନେ କ'ଣ ଅଛି ସେ ପ୍ରଶ୍ନଟିର। ସେ ପ୍ରଶ୍ନଟିରେ ଅଛି ଗୋଟେ ଦ୍ୱିଘାତୀ ସମୀକରଣ, ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ଯୋଗଫଳ ଓ ଗୁଣଫଳ, ମାନେ ଯୋଗଫଳ ମାନେ କ'ଣ? ସମଷ୍ଟି, ମୂଳଦ୍ୱୟର ସମଷ୍ଟି ଏବଂ ଗୁଣଫଳ ଯଥାକ୍ରମେ 4 ଓ 5/2 ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବ ତାର ସମୀକରଣ? ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କୋଉଟା ଆମକୁ ବାହାର କରିବାର ଅଛି। ତ ଏଠି ଯୋଉ ସମୀକରଣ ଗୁଡ଼ାକ ଦିଆହେଇଛି, ତ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ ହେଉଛି 4 ଏବଂ ଗୁଣଫଳ ହେଉଛି ତମର 5/2 ହେଲେ ଆମକୁ ଏଇ ଭିତରୁ ଦ୍ୱିଘାତ ସମୀକରଣଟାକୁ ଆମକୁ ବାହାର କରିବାର ଅଛି। ତ ଦେଖିବା କୋଉଟା ହବ ଆମର। ତ ଆମେ ତ ପିଲାମାନେ ଏଠି ଜାଣିଛୁ, ଦ୍ୱିଘାତ ସମୀକରଣଟି ଗଠନ କରିବା ପାଇଁ ହେଲେ କ'ଣ ଏଠି ଦେଇଦେଇଛି କ'ଣ ବୀଜଦ୍ୱୟର ସମଷ୍ଟି ମାନେ alpha plus beta equal 4 ଦିଆହେଇଛି, ଆଲଫା ଇଣ୍ଟୁ ବିଟା ଦିଆହେଇଛି କ'ଣ 5/2 ଦିଆହେଇଛି। ତ ଆମର ଦ୍ୱିଘାତ ସମୀକରଣଟି ଦେଖିଲେ କ'ଣ ହବ ଦେଖିବା। ଦ୍ୱିଘାତ ସମୀକରଣଟି ଆମର ଆସିବ କ'ଣ ନା ଏକ୍ସ ସ୍କୋୟାର ମାଇନସ୍ ହଉଛି alpha plus beta x plus ହଉଛି alpha into beta equal to ହେଲା 0। ତ that implies ବର୍ତ୍ତମାନ ଏଠି ଆମେ ଏକ୍ସ ସ୍କୋୟାର ପକେଇଦେବା ଏବଂ ମାଇନସ୍ ଚିହ୍ନ ଦେଇକି ଆମେ କ'ଣ କରିବା, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ମାନେ କ'ଣ 4 ଅଛି, ତେଣୁ 4x plus ହଉଛି ଆଲଫା ଇଣ୍ଟୁ ବିଟା ହେଲା 5/2 ଇକ୍ୱାଲ ଟୁ ହେଲା 0। ତ ଏଟାକୁ ଆମେ ଲସାଗୁ 2 ନେଇକି କଲେ କେତେ ଆସିବ? 2x square minus ହଉଛି କେତେ 8x plus ହଉଛି 5 ଇକ୍ୱାଲ ଟୁ ହେଲା 0। That implies ହେଲା 2x square minus ହଉଛି 8x plus ହଉଛି 5 ଇକ୍ୱାଲ ଟୁ ହେଲା 0, ଯୋଉଟା କି ଆମର ଏଇଟା ହେଲା ଆମର ଦ୍ୱିଘାତ ସମୀକରଣ, ଯୋଉଟା କି ନମ୍ବରଟା ଦେଖ କୋଉଥିରେ ଅଛି, A B C D ଭିତରୁ କୋଉଠି ଅଛି ଦେଖ, 2x square minus 8 plus 5 ଏଇଟା ଅଛି ପିଲାମାନେ, ଏଇଟା ବି ନମ୍ବରରେ ଅଛି ଏହାର ଆନ୍ସର, ଏହାର ଏଇ ବିଟା ହିଁ ଆମର ଆସୁଛି ଆନ୍ସର। ତ ନିଶ୍ଚିତ ଭାବରେ ଏଠି VB2 ଟି ମଧ୍ୟ ଜାଣିଥିବ। ତ ଏଠି ଆମର ପ୍ରଶ୍ନ ନମ୍ବର 3 ର ଯୋଉ ଉପଯୁକ୍ତ ସମ୍ଭାବ୍ୟ ଉତ୍ତର ଗୁଡାକ ଭିତରୁ ଠିକଟାକୁ ଆମକୁ ବାଛିକି ଲେଖିବାର ଥିଲା, ତ ଏଠି ପିଲାମାନେ ଆମେ ତାକୁ ବ୍ୟାଖ୍ୟା ସହିତ ତାର ଉତ୍ତରଟିକୁ ବାଛିକି ଆମେ ଲେଖିଦେଲୁ। ତ ନିଶ୍ଚିତ ଭାବରେ ଏଇଟା ତୁମେ ଜାଣିପାରୁଥିବ ନିଶ୍ଚିତ। ତ 4 ନମ୍ବର ପ୍ରଶ୍ନରେ ପିଲାମାନେ ନିମ୍ନଲିଖିତ ଦ୍ୱିଘାତ ସମୀକରଣ ଗୁଡାକୁ ଆମର ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ଅଛି। ତ ସେଥିରେ ବି ୱାନ୍ରେ କ'ଣ ଅଛି ଦେଖ, x square plus x minus 6 equal to 0, ଏଇଟା ଗୋଟେ ସମୀକରଣ, ଦ୍ୱିଘାତ ସମୀକରଣ। ତ ଏଇ ଦ୍ୱିଘାତୀ ସମୀକରଣକୁ ଆମେ କ'ଣ କରିବା ନା ପୂର୍ଣ୍ଣବର୍ଗରେ ପରିଣତ କରିବା। ତ ଚାଲ ତାହେଲେ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା। ୟାକୁ ତ ଆମେ କ'ଣ କରିଥିଲୁ, ଆମେ ପୂର୍ବାଭ୍ୟାସରେ କିଛି ଜାଣିଥିଲୁ କେମିତି ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା ମେଥଡ ଗୁଡାକ। ତ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ମଧ୍ୟ ଜାଣିଛୁ, ତ ଦୁଇଟା ଯାକ ପ୍ରଣାଳୀ ମଧ୍ୟ କରିହବ। ତ ଚାଲ ଆମେ ବି ୱାନ୍ଟାକୁ ସମାଧାନ କରିବା। କ'ଣ ଅଛି ନା x square plus x minus 6 equal to 0 ହେଲେ ଆମର କ'ଣ ହବ, ବୀଜ ଗୁଡାକ ଏପଟେ ରଖିଦେବା ଏବଂ କନଷ୍ଟାଣ୍ଟ ରାଶିକୁ ଆମକୁ ଡାହାଣକୁ ଦେଇଦେବା। ତ ମାଇନସ୍ 6 ଟା ଡାହାଣକୁ ଗଲା ବେଳକୁ ପ୍ଲସ୍ 6 ଆସିଲା। ତ ବର୍ତ୍ତମାନ ଏଇଟାକୁ ଏ ସ୍କୋୟାର ପ୍ଲସ୍ ଯୋଉ ଏକ୍ସ ଅଛି, ତାହେଲେ ଏଇଟା a square plus 2ab ସୂତ୍ର ପକେଇଲେ 2 ଇଣ୍ଟୁ ଏକ୍ସ ହେଲା ଏ ଇଣ୍ଟୁ ବି ଟା ଆମକୁ କ୍ରିଏଟ କରିବା ପାଇଁ ହବ, ଯେମିତି କି x ର ସ୍କୋୟାର ଟା x square plus 2ab ଟା ଆମର x ଆସିବା ଦରକାର। ତ x ରହିବ, ତାହେଲେ 2 ଏଠି ଗୁଣନ ହଉଛି ମାନେ ସେଠି ଆମର ଗୁଣନ ଗୋଟେ ଦରକାର। କ'ଣ ଆମର ଗୁଣନ ହଉଛି 1/2, ଯଦି ଆମେ ଗୁଣନ କରୁ ତାହେଲେ 2 2 କ୍ୟାନସଲ ହେଲେ x ରହିଯିବ। ତାହେଲେ ବର୍ତ୍ତମାନ x square plus 2ab, ଯେତେବେଳେ ଆମେ 2ab ଆମେ କଲୁ, 2 ଇଣ୍ଟୁ x ଗୁଣନ ହଉଛି 1/2, ତ ଏତିକି ଆସିଲା। ଦେଖ ୟାର ସ୍କୋୟାର ଏତିକି ଆସୁଛି, 2ab ର ଭ୍ୟାଲୁଟା ଆସୁଛି x, ତେଣୁ ଆମେ b ଟା କ୍ରିଏଟ କରିଦେଲୁ। ଏଠି b ଟା ଆମେ ହାଫ ପାଇଲୁ, 1/2 ପାଇଲୁ। ତେଣୁ a square plus 2ab ସୂତ୍ର ଯେତେବେଳେ ଆମର ଏଇଟା ରହିଛି, ଏଇଟା ଗୋଟେ ସୂତ୍ରକୁ ଆଣିବା ପାଇଁ ହେଲେ, ଗୋଟେ ଅଭେଦ ନିୟମକୁ ଆଣିବା ପାଇଁ ହେଲେ କ'ଣ ହବ, ପ୍ଲସ୍ ବି ସ୍କୋୟାର ଦରକାର। ତେଣୁ ଏଠି ଆମେ ପ୍ଲସ୍ 1/2 ଦରକାର। କାହିଁକି ନା ଆମେ a square plus 2ab ପାଇଛୁ, ତ ପ୍ଲସ୍ ବି ସ୍କୋୟାର କରିଦେଲେ ଏଇଟା a plus ବି ର ହୋଲ ସ୍କୋୟାର ଆସିଯିବ। ତେଣୁ ବର୍ତ୍ତମାନ ଏଠି ପ୍ଲସ୍ ଯେହେତୁ କଲୁ, ରାଇଟ୍ ସାଇଡରେ ଯାହା ଅଛି 6 ଅଛି, ତାପଟେ ମଧ୍ୟ 1/2 ର ସ୍କୋୟାରଟା ଆଡ କରିବା ପାଇଁ ପଡିବ। ତ ସମାନ ବର୍ତ୍ତମାନ ବାଁ ପଟେ କଣ ଆସିଲା ଦେଖ, a plus b ର ହୋଲ ସ୍କୋୟାର ସୂତ୍ର ଆସିଲା। ତାହେଲେ x plus ହଉଛି 1/2 ର ହୋଲ ସ୍କୋୟାର ଇକ୍ୱାଲ ଟୁ ଏଇଟାର ଭ୍ୟାଲୁ କେତେ ଆସୁଛି ଦେଖ, 1/2 ର ହୋଲ ସ୍କୋୟାର ଆସିଲା 1/4 ପ୍ଲସ୍ ହଉଛି 6। ତ ବର୍ତ୍ତମାନ ଏଇଟାକୁ ଆମେ ସରଳ କରିଦେଲେ କଣ ଆସିବ ଦେଖ, ଏଇଠି ଏଇଟାକୁ ସରଳ କରିଦେଲେ ଆମର 4 ଆସୁଛି ଲସାଗୁ, ତାହେଲେ 1 ପ୍ଲସ୍ ହଉଛି 24 ଇକ୍ୱାଲ ଟୁ ଆସିବ କେତେ ଦେଖ, 25/4। ତ ପିଲାମାନେ ଆମର x plus 1/2 ର ହୋଲ ସ୍କୋୟାରଟା ଯୋଉ ଏତିକି ଆସିଥିଲା, ଏଇଟାକୁ ସରଳ କରିକି ଆମେ ବାହାର କଲୁ 25 ବିଭକ୍ତ 4। ତେଣୁ x plus 1/2 ର ହୋଲ ସ୍କୋୟାର ସମାନ ଏତିକି ଆସିଲେ କେତେ ବାହାରିବ, x plus 1/2 equal to ଆସିବ କେତେ ନା ଆମର ପ୍ଲସ୍ ମାଇନସ୍ 25/4 ର ରୁଟ୍ ଓଭର ଇକ୍ୱାଲ ଟୁ ହେଲା ପ୍ଲସ୍ ମାଇନସ୍ ହବ କଣ, ଏଠି 25/4 ର ରୁଟ୍ ଓଭର ଯେତେବେଳେ କାଢିବା ପିଲାମାନେ କଣ ହବ, ଲବଟାର ବି ରୁଟ୍ ଓଭର ହବ ଏବଂ ହରର 4 ଅଛି ତାର ମଧ୍ୟ ରୁଟ୍ ଓଭର ହବ। ତେଣୁ ଆମେ 25 ର ରୁଟ୍ ଓଭର କଲେ କେତେ ବାହାରିବ ଆମର 5 ବାହାରିବ, ବାଇ ହେଲା 4 ର ରୁଟ୍ ଓଭର କାଢିଲେ 2 ବାହାରିବ। ତେଣୁ x plus 1 by 2 equal to ଯଦି ଆମର ପ୍ଲସ୍ ମାଇନସ୍ 5 by 2 ଆସିଲା, ତାହେଲେ that is x equal to କେତେ ବାହାରିବ? ତ ଏଇଟା ସେପଟକୁ ଗଲେ ହବ 1 by 2 minus ହେଇଯିବ, ପ୍ଲସ୍ ମାଇନସ୍ ହେଲା 5 by 2। ତ ଅତଏବ ଆମେ କଣ କରିପାରିବା? ତ ବର୍ତ୍ତମାନ x ମାନେ ଆଲଫାର ଭ୍ୟାଲୁ ଇକ୍ୱାଲ ଟୁ ହେଲା ମାଇନସ୍ 1 by 2 plus ଗୋଟେ ହବ 5 by 2, କିମ୍ବା ଏପଟେ ଆସିବ କେତେ ନା x ର ଭ୍ୟାଲୁ, ପୁଣି x ର ଭ୍ୟାଲୁ ଆମର x ର ଭ୍ୟାଲୁ କେତେ ନା ମାଇନସ୍ ହାଫ ପ୍ଲସ୍ 5 by 2 ଗୋଟେ, ଆଉ ଗୋଟେ ହବ ମାଇନସ୍ ହାଫ ମାଇନସ୍ 5 by 2 ଗୋଟେ। ତ ଏଇଟାକୁ ସରଳ କରି ଚାଲିବା, ୟାକୁ ସରଳ କରି ଚାଲିବା, ଆମର ସମାଧାନ ବା ମୂଳ ଦୁଇଟି ଆମେ ପାଇଯିବା ଆଲଫା ବିଟାର ମୂଲ୍ୟ ସମାନ। ଏଠି କେତେ ଦେଖ, ଏଇଟା ସମହର ଅଛି ପିଲାମାନେ, 2 2 ଅଛି, ତ ଲବ ହଉଛି ମାଇନସ୍ 1 ପ୍ଲସ୍ ହଉଛି 5, ସମାନ ହବ କେତେ ଏଇଟା 4 by 2 equal to ଆସିଲା 2। ତ ଗୋଟେ ମୂଳ ଆମର ପାଇଗଲେ ଆମେ 2। ଏଇ କିମ୍ବାରେ ପୁଣି ଯୋଉ ରହିଛି ଆମେ ତାକୁ ସମାଧାନ କଲେ x equal to କେତେ ବାହାରିବ ଦେଖ। ତ ଇଏ ଦୁଇଟା ଯାକ ମାଇନସ୍ ଅଛି ପିଲାମାନେ ଦେଖ, ତ ସେଟା ମାଇନସଟା କମନ ଚାଲିଗଲେ କେତେ ଆସିବ 1 by 2 plus ହଉଛି 5 by 2, ତ ମାଇନସ୍ ଚିହ୍ନ ରହିଲା। ତ ଏଠି ସମହର ଭଗ୍ନ ସଂଖ୍ୟା ଦୁଇଟି ମିଶୁଛି ମାନେ କଣ ଆସୁଛି 2 ସମହର ରୂପେ ଅଛି, ତାହେଲେ ଲବ ପ୍ଲସ୍ ଲବ ତାହେଲେ ଆସିବ ମାଇନସ୍ 6 by 2 equal ହେଲା ମାଇନସ୍ 3। ତ ଆମର x ର ଭ୍ୟାଲୁ ଦେଖ ପିଲାମାନେ, ଆମର x ର ଭ୍ୟାଲୁ ଆମର କିମ୍ବାରେ ବାହାରିଲା, x ର ଭ୍ୟାଲୁଟା କିମ୍ବାରେ x ର ଭ୍ୟାଲୁଟା ବାହାରିଲା ଆମର ମାଇନସ୍ 3। ତେଣୁ ଅତଏବ ମୂଳଦ୍ୱୟ 2 ଓ ମାଇନସ୍ 3 ଏଇଟା ଆସିଲା ପିଲାମାନେ ଆମର ଆନ୍ସର, ଯୋଉ ବିଟ୍ 1 ର ଆନ୍ସର। ୟାକୁ ଯଦି ଆମେ ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀରେ ମଧ୍ୟ କରିପାରିବା। ତ ବିଟ୍ 2 ପ୍ରଶ୍ନଟିକୁ ଯିବା ପିଲାମାନେ, 2x square minus 9x plus 4 equal 0 ଦିଆହେଇଛି। ତ ୟାକୁ ମଧ୍ୟ ଦ୍ୱିଘାତ ସମୀକରଣ ପୂର୍ଣ୍ଣ ବର୍ଗରେ ପରିଣତ କରିବା ପ୍ରଣାଳୀରେ ଆମେ ଦ୍ୱିଘାତ ସମୀକରଣ ଗୁଡ଼ାକର ଏହାର ସମାଧାନ କରିବା। ତ ଦେଖ ଆମର ଏଠି ଅଛି 2x square minus ହଉଛି 9x plus 4 equal to 0, ଏଇଟା ତ ଆମର ଅଛି ପ୍ରଶ୍ନ। ତ ଏଥିରେ ଆମର କନଷ୍ଟାଣ୍ଟଟାକୁ ଡାହାଣ ପଟକୁ ଦେଇଦେବା। ତ ବର୍ତ୍ତମାନ ଦେଖ, ନହେଲେ ଆମେ ଏଠି x square ଆମର ଦରକାର ଏବଂ x ଟା ଏପଟେ ଦରକାର, ତ କନଷ୍ଟାଣ୍ଟଟାକୁ ତ ଡାହାଣକୁ ଦେବା, ତ ସେଟାକୁ ଆମେ ନେଇନେବା। ତାହେଲେ 2x square minus ହଉଛି 9x equal to ହେଲା ମାଇନସ୍ 4। ତ ବର୍ତ୍ତମାନ କଣ କରିବା ଦେଖ ପିଲାମାନେ, ଆମର ଏଠି a square ର ରୂପଟା ରହିବା ଦରକାର। ତାହେଲେ x square ଟା ରହିଲେ କଣ ହବ, ଆମର 2 ଟା ଏଠି ହଟିବା ଦରକାର। ତେଣୁ 2 ଏଠି ଆମେ ବାଇ କଲେ ଯାଇକି 2 ହଟିବ। ତେଣୁ ଏଟାକୁ ବାଇ କଲେ ୟାକୁ ବି ବାଇ କରିବା ପାଇଁ ହବ, ୟାକୁ ବି ବାଇ କରିବା ପାଇଁ ହବ 2 ଦ୍ୱାରା। ତାହେଲେ ଆମର ଏଠି ଆସିଲା ଦେଖ 2x square by 2 minus 9 by 2x equal to minus 4 by 2। ଦେଖ ଏପଟେ ବି 2 ଦ୍ୱାରା ବାଇ କରାଗଲା, ୟାକୁ ବି 2 ଦ୍ୱାରା ବାଇ କରାଗଲା, ୟାକୁ ବି 2 ଦ୍ୱାରା ବାଇ କରାଗଲା। ତ ଏଇଟା କ୍ୟାନସଲ ହେଇକି କେତେ ଆସିଲା ଆମର x square minus ହବ 9 by 2x equal to ହେଲା minus 4 by 2, ଅର୍ଥାତ୍ ଏଇଟା 4 by 2 ଟା ଆସିଯିବ କେତେ ମାଇନସ୍ 2। ତ ବର୍ତ୍ତମାନ ଦେଖ ପିଲାମାନେ, ଏଠି ଅଛି a square minus 2ab ରୂପରେ ଏଇଟା ରହିଛି। ତ ଆମର ଏଠି x ର whole square minus 2 into a ହେଲା x into b ଟା ଆମକୁ ଏଇଠି କେତେ ଲେଖିଲେ ଆମର 2ab ରୂପଟା ହଉଛି 9 by 2x ଆସିବ। ତ 9 by 2x ଆସିଲେ କେତେ ବାହାରିବ? ତ ଏଇଟା 9 by 4 ଯଦି ମୁଁ ଗୁଣନ କରେ, ଦେଖ 2 ଦୁଣେ 4, ତ 9 by 2 ଆସିଲା, x ବି ରହିଲା। ତ ବର୍ତ୍ତମାନ a square ଟା ଦେଖ, x ର ହୋଲ ସ୍କୋୟାର ଲେଖିଲି, ତେଣୁ x square ଏଟା ରହିଛି, ମାଇନସ୍ 9 by 2x ଦରକାର ଆମର, ମାଇନସ୍ 2 into x into 9 by 4 ଲେଖିଲେ ଆମର 2ab ରୂପରେ କମ୍ପ୍ଲିଟ ହେଲା ଏବଂ ସେଟା ଆମର 9 by 2 ହିଁ ରହୁଛି। ତ ଏଥିରେ ଆମେ ଅଭେଦ ନିୟମଟି ସମ୍ପୂର୍ଣ୍ଣ କରିବା ପାଇଁ ହେଲେ କଣ ହବ, ଏଠି ପ୍ଲସ୍ ହବ 9 by 2 4 ର ହୋଲ ସ୍କୋୟାର ଆମକୁ କରିବା ପାଇଁ ହବ। ଯୋଉ b ଟା ଆମେ କ୍ରିଏଟ କଲୁ, ତ a square minus 2ab ଅଛି, ପ୍ଲସ୍ b square ଏପଟେ ଗଲେ ଏଟା ଗୋଟେ ଅଭେଦର ନିୟମ ଆସିଯିବ। ତ ଏପଟେ ମଧ୍ୟ ସେତିକି ଆମର 9 by 4 ର ସ୍କୋୟାର ଏପଟେ ମଧ୍ୟ ପ୍ଲସ୍ କରିବି, ତ ମାଇନସ୍ 2 ଅଛି, ଏଠି ଲେଖିଦେଲି ପ୍ରଥମେ ମାନେ କଣ ସେଟା ପ୍ଲସ୍ ହେଇଗଲା। ତ ବର୍ତ୍ତମାନ ବାଁ ପଟେ ଦେଖିବା, ବାଁ ପଟେ କଣ ଅଛି ନା a minus b ର ହୋଲ ସ୍କୋୟାର, ତାହେଲେ x minus 9 by 4 whole square equal to ଆସିବ କେତେ ଦେଖ ପିଲାମାନେ, ଏଇଟାକୁ ଡାହାଣ ପଟଟାକୁ ସମାଧାନ କରିଦେଲେ 9 by 4 ର ହୋଲ ସ୍କୋୟାର ଟା କେତେ ଆସିବ ଦେଖ, 9 by 4 whole square କେତେ ଆସିବ, 9 ର ସ୍କୋୟାର ହେଲା 81, ତ ଆସିଲା ହଉଛି 81 ବାଇ ହେଲା 16 ମାଇନସ୍ 2। ତ ୟାକୁ ସରଳ କରିବା ପିଲାମାନେ, ବର୍ତ୍ତମାନ କଣ ଆସିବ, ୟାର ଆସିବ 16 ହେଲା ଲସାଗୁ, ତ 81 ମାଇନସ୍ ହଉଛି 32 ସମାନ ବର୍ତ୍ତମାନ ଆସିବ କେତେ ଦେଖିବା। ତ ବର୍ତ୍ତମାନ ଆସିଲା 49 by 16 ଆସିଲା, x minus 9 by 4 whole square equal to ଏତିକି ଆସିଲା। ତ ବର୍ତ୍ତମାନ ପିଲାମାନେ ଆମେ କାଢିବା କଣ, ଅତଏବ x minus ହଉଛି 9 by 4 equal to କେତେ ବାହାରିବ, ନା ପ୍ଲସ୍ ମାଇନସ୍ 49 ବାଇ 16 ର ହୋଲ ରୁଟ୍ ଆସିବ। ସମାନ ଏଇଟା ଆସିବ କେତେ ନା ଆମର ପ୍ଲସ୍ ମାଇନସ୍ ହବ 7 ବାଇ ହେଲା 4। ତ ଆମର ଅତଏବ ଆସିଲା x minus ହଉଛି 9 ବାଇ 4। ଯଦି ଆମର ପ୍ଲସ୍ ମାଇନସ୍ 7 ବାଇ 4 ଆସେ, ତ ଆମର x ଆସିବ କେତେ? ତ 9 ବାଇ 4 ପ୍ଲସ୍ ମାଇନସ୍ ହଉଛି 7 ବାଇ 4। ତ ବର୍ତ୍ତମାନ ଆମେ କରିବା ଦେଖ, ବର୍ତ୍ତମାନ x ର ଭ୍ୟାଲୁଟା ଆମେ କେତେ ପାଇବା ଦେଖ, ଦୁଇଟା ଭ୍ୟାଲୁ ପାଇବା। X equal to କେତେ ବାହାରିବ? X equal to 9 by 4, 9 by 4 plus ହବ 7 ବାଇ 4 ଗୋଟେ, କିମ୍ବାରେ ଆସିବ କଣ? କିମ୍ବା x ର ଭ୍ୟାଲୁରେ କଣ ଆସିବ ନା 9 ବାଇ 4 ମାଇନସ୍ ହଉଛି 7 ବାଇ 4। ତ 9 by 4 minus 7 by 4। ତ ଏଇଟା ଆମର ଦୁଇଟା ସମାଧାନ ଆସିବ। ସମାନ କେତେ କରିବା ଦେଖ, ଏଗୁଡ଼ାକ ଅଛି ସମହର ଅଛି, ହର ଆସିଲା ଲସାଗୁ ରୂପେ। ବର୍ତ୍ତମାନ ଲବ ପ୍ଲସ୍ ଲବ ହବ 9 ପ୍ଲସ୍ 7। ଏପଟେ ସେମିତି କିମ୍ବାଟା ବି ଚଲେଇବା ଆମେ। X equal to କେତେ ହବ? ତ ଏଠି ମଧ୍ୟ ସମହର ଅଛି, 4 ଅଛି, ତ 9 ମାଇନସ୍ 7। ତ ବର୍ତ୍ତମାନ କେତେ ଆସିବ ଦେଖ, ଏଟା ଆସିବ 16 ବାଇ 4 ସମାନ ହଉଛି 4 ଆସିଲା x ର ଭ୍ୟାଲୁ। ତ କିମ୍ବାଟାରେ ବର୍ତ୍ତମାନ ଚଲେଇବା, କିମ୍ବା x equal to କେତେ ବାହାରିବ ଦେଖିବା, 2 ବାଇ 4। ସେମିତି ଏଟା କିମ୍ବାରେ x ର ଭ୍ୟାଲୁ କଣ ଆସିଲା? 2 ବାଇ 4 ଟାକୁ ଲଘିଷ୍ଠ କରିଦେଲେ ପିଲାମାନେ 1 ବାଇ 2 ଆସିବ। ତ ଅତଏବ ଆମର ଏଠି ମୂଳଦ୍ୱୟ 4 ଓ 1 ବାଇ 2, ଏଇଟା ହେଲା ଆନ୍ସର। ତ ବି 2 ଟି ତମେ ବୁଝିଥିବ ପିଲାମାନେ। ତ ପିଲାମାନେ, ସେଇ ବି 2ଟାକୁ ଆମେ ବିକଳ୍ପ ପ୍ରଣାଳୀରେ, ଯୋଉଟା କି ଆମର ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ଅଛି, ମାନେ ଅନ୍ୟ ରୂପରେ ଯୋଉ ଦ୍ୱିଘାତ ସମୀକରଣ ମାଧ୍ୟମରେ ଯାହା ପୂର୍ଣ୍ଣବର୍ଗରେ ପରିଣତ କଲୁ, ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ମଧ୍ୟ ଆମେ ତାକୁ କରିକି ଦେଖିଲେ କଣ ହବ, ସେ ଏକା ଆନ୍ସର ବାହାରିବ। ଦେଖିବା ପିଲାମାନେ କେମିତି ଆମର ହଉଛି ଦେଖିବା। ତ ଦେଖ, ଏଠି ସମୀକରଣ ଅଛି କେତେ? 2x square minus 9x plus 4 equal to ହେଲା 0। ତ ଏଇଟା ତ ଆମର ଦ୍ୱିଘାତ ସମୀକରଣ। ତାହେଲେ 4a ଉଭୟ ପଟେ ଗୁଣନ କରିବା ପାଇଁ ହବ। ତେଣୁ 4a ଯେତେବେଳେ ଗୁଣନ କରିବା, ତ ଦେଖ ଆମର ଏଠି କନଷ୍ଟାଣ୍ଟ ଆଗ ଡାହାଣକୁ ଦେଇଦେବା। ତ 2x square minus ହଉଛି 9x equal to ହେଲା ମାଇନସ୍ 4। ତ 4a କେତେ ଦେଖ ପିଲାମାନେ, ଏଠି x square ର ସହଗଟା ହେଲା a। ତେଣୁ 4a କହିଲେ ଏଠି 4a ର ଅର୍ଥ ଆମର 4 ଇଣ୍ଟୁ 2 ସମାନ କେତେ ଆସୁଛି? 8 ଆସୁଛି। ତାମାନେ ଉଭୟ ପଟରେ ଆମକୁ 8 ଗୁଣନ କରିବା ପାଇଁ ହବ। 4a ଗୁଣନ କରିବାର ଅର୍ଥ ଆମକୁ a ଗୁଣନ କରିବା, 8 ଗୁଣନ କରିବା ପାଇଁ ହବ। ତାହେଲେ ଏଠି ଆମେ କଣ କରିବା? ତାହେଲେ 8 ଇଣ୍ଟୁ 2x square minus ହଉଛି ଏଠି ମଧ୍ୟ 9x ସାଙ୍ଗରେ ମଧ୍ୟ ଗୁଣନ ହବ 8। ତ ନହେଲେ ଟୋଟାଲି ଆମେ ଟୋଟାଲ ଉପରେ ଯଦି ଆମେ 8 ଗୁଣନ କରିଦେବା, ତାହେଲେ 8ଟା ପ୍ରତ୍ୟେକ ପଦ ସାଙ୍ଗରେ ଗୁଣନ ହବ। ତେଣୁ ପିଲାମାନେ, ମୁଁ ପ୍ରତ୍ୟେକ ପଦ ସହିତ ଗୁଣନ କରିଦଉଛି। 2x square into 8 minus 9x ସହିତ ମଧ୍ୟ 8 ଇକ୍ୱାଲ ଟୁ ଆସିବ ମାଇନସ୍ 4 ଇଣ୍ଟୁ 8। ତ ଏଇଟା କେତେ ଆସିବ ଦେଖ, 8 ଦୁଣେ 16 x square minus 72x equal to ହେଲା ମାଇନସ୍ 32। ତ ବର୍ତ୍ତମାନ ଦେଖ, ଏଇଟା ଆମର a square minus 2ab ରୂପରେ ଏଇଟା ରହିଛି। ତ ଆସିବ କେତେ? 4x ର ହୋଲ ସ୍କୋୟାର। ତାହେଲେ 4x ର ହୋଲ ସ୍କୋୟାରଟା ହଉଛି 16x square ଆସୁଛି ପିଲାମାନେ, ନିଶ୍ଚିତ ଭାବରେ 16x square ଆସୁଛି। ତ ଏଥିରେ ମାଇନସ୍ 2ab ଯେତେବେଳେ ପକେଇବା, ଏଟା ମାଇନସ୍ ଅଛି, ତେଣୁ ମାଇନସ୍ ଇଣ୍ଟୁ 2 ଇଣ୍ଟୁ a ହେଲା କେତେ ନା 4x। ତ ଦେଖ 2a ଟା କେତେ ଯାଉଛି, ମାନେ 8x ଆସୁଛି। ତ 8x ଆସୁଛି ମାନେ ଆମର 72x, 72x ଆଣିବା ପାଇଁ ହେଲା 9 ଗୋଟେ ଦରକାର ହବ। ତ ଏଇଠି ଦେଖିନିଅ, 2 ଇଣ୍ଟୁ 4x, ତାମାନେ 2 ଇଣ୍ଟୁ 4x ହେଲେ କେତେ ହଉଛି? 8x ଆସୁଛି। ତାହେଲେ 8 ଇଣ୍ଟୁ x ଯଦି ହୁଏ, ତାହେଲେ 9 ନେକ୍ସଟ ଆମର ଗୁଣନ ହେଲେ ଆସୁଛି 72x। ତ ଏଥିରେ ଆମର b ଟା କେତେ ଆସୁଛି? ଇଣ୍ଟୁ ହେଲା 9। ତେଣୁ ଦେଖ, a ସ୍କୋୟାର ଟା ଆମର 16x square ଆସିଗଲା ଏବଂ ମାଇନସ୍ 2ab ମାନେ ମାଇନସ୍ 2 ଇଣ୍ଟୁ 4x into 9 କଲେ 2 ଚଉ ହେଲା 8, 8 8 9 ହେଲା 72। ତ 72x ରହିଯାଉଛି, ତାହେଲେ 2ab ଟା ଆମର କମ୍ପ୍ଲିଟ ହେଇଯାଉଛି। ତ ଅଭେଦର ନିୟମଟି କମ୍ପ୍ଲିଟ କରିବା ପାଇଁ ହେଲେ ପ୍ଲସ୍ ବି ସ୍କୋୟାର ଅର୍ଥାৎ 9 ସ୍କୋୟାର ଏପଟେ କରିବା, ସେପଟେ ମଧ୍ୟ 9 ସ୍କୋୟାରଟା କରିବା। ତ ମାଇନସ୍ 32 ଅଛି, ସେଥିରେ 9 ର ସ୍କୋୟାରଟାକୁ ମତେ ସେପଟେ ମଧ୍ୟ ଯୋଗ କରିବାକୁ ପଡିଲା। ତ ବର୍ତ୍ତମାନ ଏଇଟା ଆସିବ କେତେ ନା a minus b ର ହୋଲ ସ୍କୋୟାର, ତା ମାନେ ହଉଛି 4x minus ହଉଛି 9 ର ହୋଲ ସ୍କୋୟାର ଇକ୍ୱାଲ ଟୁ ଆସିବ କେତେ? ଦେଖ, ଏଇ ପଟଟା ଡାହାଣ ପଟଟା ହଉଛି 9 ର ସ୍କୋୟାର ହେଲା 81 ମାଇନସ୍ ହଉଛି 32। ତ that implies that ଆସିବ 4x minus 9 ର ହୋଲ ସ୍କୋୟାର ଇକ୍ୱାଲ ଟୁ ଆସିବ କେତେ? ଦେଖ, ଇଏ ଆସିବ ଆମର 49। ତ ଏଠି 4x minus 9 ର ହୋଲ ସ୍କୋୟାର ଇକ୍ୱାଲ ଟୁ 49 ହେଲେ ଆମର ଆସିବ 4x minus 9 equal to କେତେ?
ନା 49 ର whole root over plus minus କି ହବ? ପ୍ଲସ୍ ମାଇନସ୍ 7। ତେଣୁ ଆମେ ବର୍ତ୍ତମାନ 4x equal to ଆସିବ କେତେ ନା 9 ପ୍ଲସ୍ ମାଇନସ୍ 7। ତ that implies that x equal to ଆସିବ କେତେ ନା 9 ପ୍ଲସ୍ ମାଇନସ୍ 7 ବାଇ ହେଲା ଆମର 4। ତେଣୁ x ର ଭ୍ୟାଲୁଟା x equal to ହବ 9 ପ୍ଲସ୍ 7 ବାଇ 4 ଗୋଟିଏ ଭ୍ୟାଲୁ, କିମ୍ବା 9 ମାଇନସ୍ 7 ବାଇ 4 x ର ଆଉ ଗୋଟେ ଭ୍ୟାଲୁ। ତ ବର୍ତ୍ତମାନ ଏଇଟାକୁ ସମାଧାନ କରିବା, ୟାକୁ ମଧ୍ୟ ସମାଧାନ କରିବା। ତ ଦେଖ ତାହେଲେ x equal to କେତେ ଅଛି? ଦେଖ, x equal to ହଉଛି 9 ପ୍ଲସ୍ 7 ବାଇ ହେଲା 4, କିମ୍ବାରେ ସେମିତି ଆମେ ଲେଖିବା x equal to ଆମର ଆସିବ କେତେ ନା 9 minus 7, 9 minus 7 by ହେଲା 4। ତ ଏଇଟା ଆସିବ ଦେଖ 9 plus 7 plus 4 by 4, 9 plus 7 by 4 ହେଲେ କେତେ ବାହାରିବ? 16 by 4 equal to ହେଲା 4। ଏଇଟା କିମ୍ବାରେ ସେମିତି ଆସୁଛି ଆମର। ଦେଖ, x equal to ହେଲା 2 by 4 equal to ଆସିବ କେତେ? 1 by 2। ତେଣୁ ଆମର ମୂଳଦ୍ୱୟଟା ହେଲା କେତେ? ମୂଳଦ୍ୱୟ ହେଲା 4 ଓ 1 by 2। ଇଏ ଥିଲା ପିଲାମାନେ ଆମର ଦ୍ୱିଘାତ ସମୀକରଣର ଯୋଉ ଦ୍ୱିତୀୟ ପ୍ରଶ୍ନ, ଯୋଉଟାକି ଆମେ ଦ୍ୱିଘାତ ସମୀକରଣ ମାଧ୍ୟମରେ ପୂର୍ଣ୍ଣ ବର୍ଗରେ ପରିଣତ କଲେ ଏବଂ ବିକଳ୍ପ ରୂପରେ ଆମେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ମଧ୍ୟ ଆମେ କରିପାରିବା। ତ ସେଇଟାରେ ମଧ୍ୟ ସେ ଏକ ଆନ୍ସର 4 ଓ 1 ବାଇ 2 ଆସିଲା। ତ ନିଶ୍ଚିତ ଭାବରେ ଏଇଟା ମଧ୍ୟ ବୁଝିଥିବ। ତ ଯେତିକି ଗୁଡାକ ଏଠି ଆମର 4 ନମ୍ବର ଯୋଉ ପୂର୍ଣ୍ଣବର୍ଗରେ ପରିଣତ କରିବାର ଅଛି, ସେଗୁଡ଼ା ଦ୍ୱିଘାତ ସମୀକରଣ ମାଧ୍ୟମରେ ପୂର୍ଣ୍ଣବର୍ଗରେ କରିହବ ଏବଂ ଆମର ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ମଧ୍ୟ ଏଇ ବିକଳ୍ପ ପ୍ରଣାଳୀ ମଧ୍ୟ ତମେ କରିପାରିବ। ତ ନିଶ୍ଚିତ ଭାବରେ ଏଗୁଡ଼ାକ ତମେ ଏଇ ଦୁଇଟା ଯାକ ପ୍ରଣାଳୀକୁ ନେଇ କରିପାରିବ। ତ ପିଲାମାନେ, ଆଜି ପାଇଁ ମୁଁ ଏଇଠି ଭିଡ଼ିଓଟିକୁ ରଖୁଛି। ଆଗାମୀ ପୁଣି ନୂଆ ଭିଡ଼ିଓ ସହିତ ତମମାନଙ୍କ ସହିତ ଦେଖାହେବ। ତେଣୁ ରହୁଛି ପିଲାମାନେ,